ମାନେ ସମସ୍ତେ ଜାଣିଛନ୍ତି, ଅକ୍ଟୋବର 2ଠୁ ଆମର ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ ହୋଇସାରିଛି। ଆଜିର ଏହି ପଦଯାତ୍ରାରେ ଆମର ଦଳର, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମ ହେଇଛି। ଏଥିରେ ଆମର ପ୍ରିୟ ବିଧାୟକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଏବଂ ଆମର ବିଜୁ ଜନତା ଦଳର ଯିଏକି ଥିଲେ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଏବଂ ଆମ ବିଜୁ ଜନତା ଆମ ଦଳର ଯିଏକି ଜିଲ୍ଲା ସଭାପତି, ଜିଲ୍ଲା ପରିଷଦର ସଭାପତି ଅର୍ଚ୍ଚନା କୁମାର ମ୍ୟାଡ଼ାମ ଏବଂ ଆମ ଏଇ ଗହନ୍ଦିଆ ବ୍ଲକର ସଭାପତି ବିଶ୍ୱନାଥ ଜେନା ମହୋଦୟ, ଆମର ଯୁବ ସଭାପତି ପ୍ରଦୀପ ରାଉତ ମହୋଦୟ ଏବଂ ସମସ୍ତ ପଞ୍ଚାୟତର ସମସ୍ତ ଆମର ଯେତିକି ବିଜୁ ପରିବାର, ବିଜୁ ଜନତା ଦଳର ସବୁ ଛାମୁଆ ସଂଗଠନର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଆଜି ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ଆଜିର ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ କରିଥିଲେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଜିନିଷ କହିଛନ୍ତି, ଆପଣମାନେ ଗାଁକୁ ଯାଆନ୍ତୁ, ପଞ୍ଚାୟତ ସ୍ତରରେ ନେଇ ତ୍ରିସ୍ତରୀୟ ପଞ୍ଚାୟତ ଶାସନ ଯେଉଁଟା ହେଉଛି ସେଇଠୁ ସୁଦୃଢ଼ କରନ୍ତୁ। ଆମ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଯାହା କହନ୍ତି ସେଇଟା କରନ୍ତି। ଆଜି ବି ଆମେମାନେ କିଛି ଲୋକଙ୍କ, ଆମେ ହଉ କି କିଛି ଲୋକଙ୍କ ବଡ଼ ଦୁଃଖର ବିଷୟ କି ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ କହିପାରୁନୁ, ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଛୁ, ଯେଉଁଟାକି ଆମ ପାଇଁ ଗୋଟେ ଦୁଃଖର ବିଷୟ। ନିହାତି ଭାବରେ ଆଜିର ଏଇ ପଦଯାତ୍ରାରେ ସମସ୍ତେ ଏତିକି ସଚେତନ ହେବେ, ସଜାଗ ହେବେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଆସନ ଗ୍ରହଣ କରାଇବେ। ଏବଂ ଆଜି ଯେଉଁ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମ ସରକାର କେବଳ କାହାକୁ ପ୍ରତିବାଦ କରେନି, କ'ଣ ଲୋକମାନଙ୍କ ପାଇଁ କରେ, କ'ଣ କରେ ସେଟା ଏଇ 24 ବର୍ଷର ଶାସନରେ ସମସ୍ତେ ଜାଣିଛନ୍ତି। ଏବଂ ଯେଉଁ ଭୁଲ ସେମାନେ କରିଛନ୍ତି, ବର୍ତ୍ତମାନ ସମୟ ଆସିଯାଇଛି ସମସ୍ତେ ନିଜ ହାତ ମୁଠାକୁ ଟାଣ କରନ୍ତୁ, ଆଗାମୀ ଦିନରେ ବିଜୁ ଜନତା ଦଳକୁ ଜୟଯୁକ୍ତ କରନ୍ତୁ ଏବଂ ଗୋଟେ ସୁନ୍ଦର ଓଡ଼ିଶା ଗଠନ କରନ୍ତୁ।
ଆଜି ଆମର ଗନ୍ଦିଆ ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଏ ପଦଯାତ୍ରାରେ ଆମର ଉପସ୍ଥିତ ରହିଥିଲେ ପୂର୍ବତନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଏବଂ ଆମର ଏମ୍ପି କ୍ୟାଣ୍ଡିଡେଟ୍ ଅବିନାଶ ସାମଲ ମଧ୍ୟ ଉପସ୍ଥିତ ଥିଲେ। ଆମର ଗନ୍ଦିଆ ବ୍ଲକର ମହିଳା ସଭାପତି ଥିଲେ ଏବଂ ବହୁ ସଂଖ୍ୟାରେ ବିଜୁ ପ୍ରେମୀମାନେ ଆଜି ଏଠାରେ ସାମିଲ ହୋଇଥିଲେ ଜନସମ୍ପର୍କ ପଦଯାତ୍ରାରେ। ଜନସମ୍ପର୍କ ପଦଯାତ୍ରା ଯେଉଁ କରିଥିଲୁ, ସେଥିରେ ଆମେ ଲୋକମାନଙ୍କୁ ଏହି ଆହ୍ୱାନ କରିଥିଲୁ ଯେ ଆପଣମାନେ ଜାଣିଛନ୍ତି ସମସ୍ତେ, ଏବେ ସରକାର ଆମର ପରିବର୍ତ୍ତନ ହୋଇସାରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ପୂର୍ବତନ ନବୀନ ପଟ୍ଟନାୟକ ମଧ୍ୟ, 24 ବର୍ଷର ଶାସନ ଥିଲା ଏବଂ ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାରର ସ୍କିମ୍ ପହଞ୍ଚାଇଥିଲେ ଏବଂ ତାଙ୍କର ନିର୍ମଳ ଭାବେ ମଧ୍ୟ ଏବଂ ସ୍ୱଚ୍ଛ ଶାସନ ମଧ୍ୟ ଚାଲିଥିଲା। କିନ୍ତୁ ଲୋକ ଯେଉଁ ଏବେ ପରିବର୍ତ୍ତନ ହୋଇଯାଇଛନ୍ତି, ନୂଆ ସରକାର ଆଣିଛନ୍ତି ଏବଂ ଲୋକମାନେ ଏଇ 100 ଦିନର ନୂଆ ସରକାରରେ ସମସ୍ତେ ଅତିଷ୍ଠ ହୋଇପଡ଼ିଲେଣି। ଯେଉଁ ମିଛ ପ୍ରତିଶ୍ରୁତି ସେ ଦେଇଥିଲେ, ଶାସନ ଭାର ଗ୍ରହଣ କରିଛନ୍ତି, ଲୋକମାନଙ୍କୁ କହିଥିଲେ ଯେ 300 ୟୁନିଟ୍ର ମାଗଣା ବିଜୁଳି ମିଳିପାରିବ, ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ମିଳିପାରିବ, 3000 ଟଙ୍କା ଲେଖାଏଁ ଭତ୍ତା ମିଳିପାରିବ। କିନ୍ତୁ 80 ବର୍ଷରୁ ଅଧିକ ଲୋକଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ମିଳୁଛି ଏବଂ ଆଉ କେହି ନିଶାସକ୍ତ ରହିବେନି, ମଦମୁକ୍ତ ଓଡ଼ିଶା କରିଦେବେ, ଏମିତି ବିଭିନ୍ନ ପ୍ରକାରର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଲୋକମାନେ ତାଙ୍କ କଥାରେ ପ୍ରଲୋଭିତ ହୋଇ ସରକାର ପରିବର୍ତ୍ତନ କରିଥିଲେ। ଏବେ ଲୋକମାନେ ଏଇ 100 ଦିନରେ ଅତିଷ୍ଠ ହୋଇ ପଡ଼ିଲେଣି। ତ ଏସବୁରୁ ନିବୃତ୍ତ ରହିବା ପାଇଁ ପୁଣି ଲୋକମାନେ ସେଇ ନବୀନ ସରକାରଙ୍କୁ ଚାହୁଁଛନ୍ତି, ପୁଣି ତାଙ୍କ ମନ ଭିତରେ ସେଇ ନବୀନ ସରକାରଙ୍କୁ ସେମାନେ ଖୋଜୁଛନ୍ତି। ତ ଆମେ ତାଙ୍କୁ ପୁଣି ଆହ୍ୱାନ କରିଥିଲୁ ଯେ ସେଇ ନବୀନ ପଟ୍ଟନାୟକ ଆଗାମୀ ଦିନରେ ଆମେ କିଭଳି ଭାବରେ ଦେଖିବା ପାଇଁ ଚାହିଁବୁ ଆମର ସରକାର ଭାବରେ। ଏମିତି ଆମର ସମସ୍ତେ ଆଜି ସାମିଲ ହୋଇ ପଦଯାତ୍ରା ଆରମ୍ଭ ହୋଇଥିଲା।
ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2ଠୁ ଯେମିତି ପୂର୍ବରୁ ଆମର ପଦଯାତ୍ରା ଚାଲିଥିଲା, ଆଜି ଆମର ଗହନ୍ଦିଆ ବ୍ଲକରେ ଆମେ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ, ପୂର୍ବତନ ବିଧାୟକ ସୁଧୀର କୁମାର ସାମଲଙ୍କ ଏବଂ ଅବିନାଶ ସାମଲ ତାଙ୍କ ନେତୃତ୍ୱରେ ଆଜି ଆମ ଗହନ୍ଦିଆ ବ୍ଲକରେ ସମସ୍ତ ପଞ୍ଚାୟତରୁ ଆମର ବିଜୁ ଜନତା ଦଳର ଭାଇ ଭଉଣୀମାନେ ଆସିଛନ୍ତି। ଆଜି ଆମେ ପଦଯାତ୍ରା କରୁଛୁ। ଆମ ବିଜୁ ଜନତା ଦଳ ତରଫରୁ ଆମେ ଲୋକଙ୍କୁ ସଚେତନ କରୁଛୁ ଯେ ଯେଉଁଭଳି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 24 ବର୍ଷ କାଳ ଲୋକମାନଙ୍କ ପାଇଁ ଯେଉଁଭଳି ଭାବରେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ 24 ବର୍ଷ ଯେଉଁଭଳି ସ୍ୱଚ୍ଛ ଶାସନ ଦେଇଛନ୍ତି, ସେ ବିଜେପି ବାଲା ମିଛ କଥା କହି ମିଛରେ ଲୋକମାନଙ୍କୁ ଆଜି ପ୍ରତାରଣା କରୁଛନ୍ତି।